ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା କଟକଣା। କଇଁଚ ସୁରକ୍ଷା ନେଇ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ସମୁଦ୍ର ଉପକୂଳରୁ ମାଛ ଧରିବା ଉପରେ କଟକଣା ଲଗାଇଲେ ସରକାର। ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଯନ୍ତ୍ର ଚାଳିତ ଡଙ୍ଗା କି ଟ୍ରଲର ମାଛ ଧରିପାରିବେ ନାହିଁ। କାରଣ ଏହି ସମୟ କଇଁଚଙ୍କ ପ୍ରଜନନ ସମୟ ହୋଇଥିବାରୁ ଦୂର ସମୁଦ୍ରରୁ କୂଳକୁ ଆସିଥାନ୍ତି ଅଲିଭ୍ ରିଡ୍ଲେ କଇଁଚ। ଅଣ୍ଡାଦାନ କରିବାକୁ ଲକ୍ଷ ଲକ୍ଷ କଇଁଚ କୂଳକୁ ଆସୁଥିବା ବେଳେ ସେମାନଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର। ଓଡ଼ିଶାର ଦେବୀ ନଦୀ, ଋଷିକୁଲ୍ୟା, ଗହୀରମଥା ଏବଂ ଧାମରା ମୁହାଣରେ ଏଭଳି ପ୍ରତିବନ୍ଧକ ଲଗାଯାଇଛି। ତେବେ ଏହି କଟକଣାକୁ ନେଇ ମତ୍ସ୍ୟଜୀବୀ କିନ୍ତୁ ଚିନ୍ତାରେ। ସରକାରଙ୍କ ପକ୍ଷରୁ ମତ୍ସ୍ୟଜୀବୀ ଏବଂ ବୋଟ୍ ମାଲିକଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଥିବା ବେଳେ ଜଙ୍ଗଲ ବିଭାଗ ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ମିଳିତ ପାଟ୍ରୋଲିଂ କରାଯିବା ସହିତ ଯଦି କୌଣସି ଡଙ୍ଗା କି ବୋଟ୍ କଟକଣାକୁ ନ ମାନି ମାଛ ଧରନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସହକାରୀ ମତ୍ସ୍ୟ ଅଧିକାରୀ କହିଛନ୍ତି।
ଏକରୁ ଆମର ଅଲିଭ୍ ରିଡଲେ କଇଁଚ ପାଇଁ ସରକାରଙ୍କ ତରଫରୁ କଟକଣା ଲାଗୁ ହେଉଛି। ଏଇଟା ରହିବ ମେ 31 ପର୍ଯ୍ୟନ୍ତ ରହିବ। ଏଥିରେ ଆମ ଟ୍ରଲର ମାନେ ଆଉ ଫିସିଂ କରିବାକୁ ସମ୍ଭବପର ହେଇପାରିବନି, କାହିଁକିନା ପାରାଦ୍ୱୀପରେ 20 ଫାଦାମ ପର୍ଯ୍ୟନ୍ତ ପରେ ଫିସିଂ କରିବା ପାଇଁ ଏତେ ବୋଟ୍ ବି ସେମିତି ବଡ଼ ବୋଟ୍ ନାହିଁ। ଆଉ ବର୍ତ୍ତମାନ ଧର ଦେଖନ୍ତୁ, ଆମର ଏପ୍ରିଲ ଜୁନ୍ 15ରେ ବୋଟ୍ ଆରମ୍ଭ ହେଲା ଫିସିଂ। ତା ଭିତରେ ଆମର ଯେତେ ଲଘୁଚାପ ଆଉ ସମୁଦ୍ର ଶାନ୍ତ ଏଇସବୁ ନେଇକରି 50% ଦିନ ବନ୍ଦ। ବର୍ତ୍ତମାନ ଅଲିଭ୍ କଇଁଚ ଯୋଗୁଁ, କଇଁଚ କଟକଣା ଯୋଗୁଁ ସେଥିରେ ପାଇଁ ବି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ ହେଉଛି।
ଅଲିଭ୍ ରିଡଲି ଟର୍ଟଲ ଯେଉଁମାନେ ପାସିଫିକ୍ ଓସନ୍ରୁ ବେ ଅଫ୍ ବେଙ୍ଗଲକୁ ଅଣ୍ଡାଦାନ କରିବା ପାଇଁ ଆସନ୍ତି, ଏହି ସମୟରେ ଆମର କୂଳ ଫିସିଂ ବନ୍ଦ ରୁହେ ଓଡ଼ିଶା କୋଷ୍ଟରେ, ଯେଉଁଟାକି ଆମର ସମୁଦ୍ର କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ସେ ବ୍ୟାନ୍ ଜୋନ୍ଟା ଡିକ୍ଲେୟାର ହୁଏ, ଯେଉଁଟା ଋଷିକୁଲିଆ ହେଲା ବା ଆମର ଦେବୀ ନଦୀ ହେଲା ବା ଧାମରା ମୁହାଣ ହେଲା ବା ଆମର ଗହୀରମଥା ହେଲା, ଏଇସବୁ ଜୋନ୍ରେ ଆମର କୂଳ ଫିସିଂ ବନ୍ଦ ରୁହେ। ଆଉ ମତ୍ସ୍ୟଜୀବୀ ମାହୋଲରେ ବି ସମସ୍ତେ, ଯେହେତୁ ପାସିଫିକ୍ ଓସନ୍ରୁ ଏଇଟା ଗୋଟେ ମାନେ ପୃଥିବୀ ପୃଷ୍ଠରେ ଏମିତି ବିରଳ ଜିନିଷ କେଉଁଠି ବି ହେଉନି, ଯେହେତୁ ଆମ ଓଡ଼ିଶାରେ ହେଉଛି, ସେଥିପାଇଁ କି ଆମର ମତ୍ସ୍ୟଜୀବୀମାନେ ସମସ୍ତେ ସେ କଇଁଚକୁ ସୁରକ୍ଷା ଦେବା ପାଇଁକି କେହି ବି ଏ କୂଳରେ ନନ୍ ଫିସିଂ ଜୋନ୍ରେ ଫିସିଂ କରନ୍ତି ନାହିଁ।
ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା କଟକଣା। କଇଁଚ ସୁରକ୍ଷା ନେଇ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ସମୁଦ୍ର ଉପକୂଳରୁ ମାଛ ଧରିବା ଉପରେ କଟକଣା ଲଗାଇଲେ ସରକାର। ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଯନ୍ତ୍ର ଚାଳିତ ଡଙ୍ଗା କି ଟ୍ରଲର ମାଛ ଧରିପାରିବେ ନାହିଁ। କାରଣ ଏହି ସମୟ କଇଁଚଙ୍କ ପ୍ରଜନନ ସମୟ ହୋଇଥିବାରୁ ଦୂର ସମୁଦ୍ରରୁ କୂଳକୁ ଆସିଥାନ୍ତି ଅଲିଭ୍ ରିଡ୍ଲେ କଇଁଚ। ଅଣ୍ଡାଦାନ କରିବାକୁ ଲକ୍ଷ ଲକ୍ଷ କଇଁଚ କୂଳକୁ ଆସୁଥିବା ବେଳେ ସେମାନଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର। ଓଡ଼ିଶାର ଦେବୀ ନଦୀ, ଋଷିକୁଲ୍ୟା, ଗହୀରମଥା ଏବଂ ଧାମରା ମୁହାଣରେ ଏଭଳି ପ୍ରତିବନ୍ଧକ ଲଗାଯାଇଛି। ତେବେ ଏହି କଟକଣାକୁ ନେଇ ମତ୍ସ୍ୟଜୀବୀ କିନ୍ତୁ ଚିନ୍ତାରେ। ସରକାରଙ୍କ ପକ୍ଷରୁ ମତ୍ସ୍ୟଜୀବୀ ଏବଂ ବୋଟ୍ ମାଲିକଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଥିବା ବେଳେ ଜଙ୍ଗଲ ବିଭାଗ ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ମିଳିତ ପାଟ୍ରୋଲିଂ କରାଯିବା ସହିତ ଯଦି କୌଣସି ଡଙ୍ଗା କି ବୋଟ୍ କଟକଣାକୁ ନ ମାନି ମାଛ ଧରନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସହକାରୀ ମତ୍ସ୍ୟ ଅଧିକାରୀ କହିଛନ୍ତି।
ଏକରୁ ଆମର ଅଲିଭ୍ ରିଡଲେ କଇଁଚ ପାଇଁ ସରକାରଙ୍କ ତରଫରୁ କଟକଣା ଲାଗୁ ହେଉଛି। ଏଇଟା ରହିବ ମେ 31 ପର୍ଯ୍ୟନ୍ତ ରହିବ। ଏଥିରେ ଆମ ଟ୍ରଲର ମାନେ ଆଉ ଫିସିଂ କରିବାକୁ ସମ୍ଭବପର ହେଇପାରିବନି, କାହିଁକିନା ପାରାଦ୍ୱୀପରେ 20 ଫାଦାମ ପର୍ଯ୍ୟନ୍ତ ପରେ ଫିସିଂ କରିବା ପାଇଁ ଏତେ ବୋଟ୍ ବି ସେମିତି ବଡ଼ ବୋଟ୍ ନାହିଁ। ଆଉ ବର୍ତ୍ତମାନ ଧର ଦେଖନ୍ତୁ, ଆମର ଏପ୍ରିଲ ଜୁନ୍ 15ରେ ବୋଟ୍ ଆରମ୍ଭ ହେଲା ଫିସିଂ। ତା ଭିତରେ ଆମର ଯେତେ ଲଘୁଚାପ ଆଉ ସମୁଦ୍ର ଶାନ୍ତ ଏଇସବୁ ନେଇକରି 50% ଦିନ ବନ୍ଦ। ବର୍ତ୍ତମାନ ଅଲିଭ୍ କଇଁଚ ଯୋଗୁଁ, କଇଁଚ କଟକଣା ଯୋଗୁଁ ସେଥିରେ ପାଇଁ ବି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ ହେଉଛି।
ଅଲିଭ୍ ରିଡଲି ଟର୍ଟଲ ଯେଉଁମାନେ ପାସିଫିକ୍ ଓସନ୍ରୁ ବେ ଅଫ୍ ବେଙ୍ଗଲକୁ ଅଣ୍ଡାଦାନ କରିବା ପାଇଁ ଆସନ୍ତି, ଏହି ସମୟରେ ଆମର କୂଳ ଫିସିଂ ବନ୍ଦ ରୁହେ ଓଡ଼ିଶା କୋଷ୍ଟରେ, ଯେଉଁଟାକି ଆମର ସମୁଦ୍ର କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ସେ ବ୍ୟାନ୍ ଜୋନ୍ଟା ଡିକ୍ଲେୟାର ହୁଏ, ଯେଉଁଟା ଋଷିକୁଲିଆ ହେଲା ବା ଆମର ଦେବୀ ନଦୀ ହେଲା ବା ଧାମରା ମୁହାଣ ହେଲା ବା ଆମର ଗହୀରମଥା ହେଲା, ଏଇସବୁ ଜୋନ୍ରେ ଆମର କୂଳ ଫିସିଂ ବନ୍ଦ ରୁହେ। ଆଉ ମତ୍ସ୍ୟଜୀବୀ ମାହୋଲରେ ବି ସମସ୍ତେ, ଯେହେତୁ ପାସିଫିକ୍ ଓସନ୍ରୁ ଏଇଟା ଗୋଟେ ମାନେ ପୃଥିବୀ ପୃଷ୍ଠରେ ଏମିତି ବିରଳ ଜିନିଷ କେଉଁଠି ବି ହେଉନି, ଯେହେତୁ ଆମ ଓଡ଼ିଶାରେ ହେଉଛି, ସେଥିପାଇଁ କି ଆମର ମତ୍ସ୍ୟଜୀବୀମାନେ ସମସ୍ତେ ସେ କଇଁଚକୁ ସୁରକ୍ଷା ଦେବା ପାଇଁକି କେହି ବି ଏ କୂଳରେ ନନ୍ ଫିସିଂ ଜୋନ୍ରେ ଫିସିଂ କରନ୍ତି ନାହିଁ।